ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କର ଦଶହରାରେ ରିଲିଜ୍ ହୋଇଯାଇଥିବା ତିନୋଟି ମୁଭି ବିଷୟରେ। ଗୋଟେ ହେଉଛି ମାଲ୍ୟଗିରି, କଟକ, ଆଉ ଗୋଟେ ହେଉଛି ରାମ। ଇଏ ତିନୋଟି ଫିଲ୍ମ ଭିତରୁ କିଏ ବକ୍ସ ଅଫିସରେ ବାଜିମତ କରିଛି? ଦେଖନ୍ତୁ, ଓଡ଼ିଶାରେ ହଲ୍ ସଂଖ୍ୟା ହେଉଛି ବହୁତ କମ୍। ସେଇ ଅନୁସାରେ ଆମେ ଯେଉଁଟା ପ୍ରେଡ଼ିକ୍ସନ୍ କରିଥିଲେ କାହାକୁ କେତେ ହଲ୍ ମିଳିବ, ସେଇ ଅନୁସାରେ ହଲ୍ ହିଁ ମିଳିଛି। 50ରୁ 60ଟି ହଲ୍ ମାଲ୍ୟଗିରିକୁ ମିଳିବାର ଥିଲା, ତାକୁ ଅଲରେଡ଼ି 60ଟା ହଲ୍ ମିଳିସାରିଛି। 40ରୁ 50ଟି ହଲ୍ ଥିଲା ରାମକୁ ମିଳିବାର, ତାକୁ ମଧ୍ୟ 49ଟି ହଲ୍ ମିଳିସାରିଛି। ସେଇଭଳି 30ରୁ 40ଟି ହଲ୍ ଥିଲା କଟକକୁ ମିଳିବା, ତାକୁ ମଧ୍ୟ 37ଟି ହଲ୍ ମିଳିସାରିଛି। ଇଏ ତିନୋଟି ସିନେମା ଭିତରୁ ମଲ୍ଟିପ୍ଲେକ୍ସ ଗୁଡ଼ିକ ଅଧିକ ମିଳିଛି ମାଲ୍ୟଗିରିକୁ। ମିଡ଼ିୟମରେ ଅଛି ଆପଣମାନଙ୍କର ରାମ ଅଛି, ମଲ୍ଟିପ୍ଲେକ୍ସ ବହୁତ କମ୍ ମିଳିଛି। ଦେଖନ୍ତୁ, ଭୁବନେଶ୍ୱରରେ ସିଙ୍ଗିଲ୍ ଶୋରେ ଚାଲିଛି ଆପଣମାନଙ୍କର ରାମ ଚାଲିଛି। ଦେଖନ୍ତୁ, ଗୋଟେ ଗୋଟେ ଦୁଇଟା ଖଣ୍ଡ ସିନେମା ହେଲେ ଦୁଇ ଦୁଇଟା ଶୋ ପଡ଼ିଛି। କଟକରେ ମଧ୍ୟ ବରାବର ସିନେମା ହଲ୍ ପାଇଛି ମାଲ୍ୟଗିରି ସହିତ। ମାଲ୍ୟଗିରି ଗୋଟେ ଦୁଇଟା ଶୋ ଅଧିକ ପାଇଲେଣି। କଟକରେ ମାତ୍ର ତିନୋଟି ଶୋ ପଡ଼ିଛି କଟକ ଫିଲ୍ମର। ସେଇଭଳି ଦେଖିବା ପାଇଁ ଗଲେ ଶୋ ସଂଖ୍ୟା ଅଧିକା ହେଉଛି ମାଲ୍ୟଗିରିର, ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ଅଧିକ ହେଉଛି ମାଲ୍ୟଗିରିର, ହାଉସଫୁଲ୍ ମଧ୍ୟ ଅଧିକ ରହୁଛି ମାଲ୍ୟଗିରିର। ଠିକ୍ ସେଇଭଳି ଆମେ ଦେଖିବା ରାମ ଫିଲ୍ମକୁ। ରାମ ଫିଲ୍ମରେ ଦେଖନ୍ତୁ, ଅଫଲାଇନ୍ ଟିକେଟ୍ ବହୁତ ବଢ଼ିଆ ହେଉଛି, ଅନଲାଇନ୍ ଟିକେଟ୍ ମଧ୍ୟ ବହୁତ ଭଲ ଚାଲିଛି। ଆଉ ଆପଣମାନଙ୍କର ମହାରାଜା ମଧ୍ୟ ବହୁତ ଭଲ ଚାଲିଛି। ଆଉ ଆପଣ ସେଇଭଳି ଆପଣମାନଙ୍କର କେଶରୀ ଟକିଜରେ ମଧ୍ୟ ଭଲ ଚାଲୁଛି। ଯଦି ଆପଣମାନେ ଦେଖିବେ ତିନୋଟି ଫିଲ୍ମ, କଟକ ମଧ୍ୟ ବହୁତ ଭଲ ଚାଲିଛି। ଏ ତିନୋଟି ଫିଲ୍ମ ମଧ୍ୟରୁ ହାଉସଫୁଲ୍ ହେଉଛି ବେଶୀ କାହାର ନା, ସେଇଟା କହିବାଟା ଆପଣମାନେ ଜାଣିସାରିଛନ୍ତି, ମୋତେ କହିବା ପାଇଁ ପଡ଼ିବ ନାହିଁ। ମାଲ୍ୟଗିରିର ବଜେଟ୍ ହେଉଛି 3 କୋଟି ଟଙ୍କାର ବଜେଟ୍। ବଜେଟ୍ ହିସାବରେ ଇଏ ଅଲରେଡ଼ି ତାର ଅଧା ଟଙ୍କା ଉଠେଇ ସାରିଲାଣି କହିବା ପାଇଁ ଗଲେ। ରାମ ମଧ୍ୟ ତାର ବଜେଟ୍ ଅନୁସାରେ ତାର ପାଖାପାଖି ରହୁଛି, ଆପଣମାନେ ଜାଣିଥିବେ, 2 କୋଟିରୁ 2.5 କୋଟି ଭିତରେ ରହୁଛି ତାର ବଜେଟଟା ରହୁଛି। ସିଏ ମଧ୍ୟ ତାର ବକ୍ସ ଅଫିସ୍ କଲେକ୍ସନ୍ 3 ଦିନ ଭିତରେ ପାଖାପାଖି 70 ଲକ୍ଷ ଟଙ୍କା କରିସାରିଲାଣି। ଫାଷ୍ଟ ୱିକ୍ ଭିତରେ ବା ଫାଷ୍ଟ ୱିକ୍ରେ ଏହା ପାଖାପାଖି 1 କୋଟିରୁ 1 କୋଟି 20 ଲକ୍ଷ ଟଙ୍କାର ବିଜନେସ୍ କରିବ ଫାଷ୍ଟ ୱିକ୍ରେ। ଆପଣମାନଙ୍କର ସେଇଭଳି ମାଲ୍ୟଗିରି ଫିଲ୍ମଟା ଆପଣମାନଙ୍କର ପାଖାପାଖି 2 କୋଟି ଟଙ୍କାରୁ 2 କୋଟି 10 ଲକ୍ଷ ଭିତରେ ବିଜନେସ୍ କରିବ ଫାଷ୍ଟ ୱିକ୍ରେ। ସେଇଭଳି ଯଦି ଆମେ ଦେଖିବା ପାଇଁ ଯିବା, ଆପଣମାନଙ୍କର କଟକ ମୁଭି ଫାଷ୍ଟ ୱିକ୍ରେ ପାଖାପାଖି 70ରୁ 90 ଲକ୍ଷ ଟଙ୍କାର ବିଜନେସ୍ କରିବ। ତେଣୁକରି ଯାହାର ବଜେଟ୍ ଯେମିତି, ସେଇ ଅନୁସାରେ ସେମାନେ ବକ୍ସ ଅଫିସ୍ କଲେକ୍ସନ୍ କରୁଛନ୍ତି। ଆଉ ଏଇ ଯେଉଁ ତିନୋଟି ଫିଲ୍ମ ଯେଉଁ ବାହାରିଲା, ଆପଣମାନଙ୍କର ଦଶହରାରେ ପଡ଼ିଲା ହଲ୍ରେ, ବହୁତ ସୁନ୍ଦର ହୋଇଛି। ଆଉ ବୁକ୍ ମାଇ ଶୋକୁ ଆପଣ ଯାଆନ୍ତୁ, ଏହା ରେଟିଂ ଅନୁସାରେ ଦେଖନ୍ତୁ ଆପଣମାନେ, ମାଲ୍ୟଗିରିକୁ ରେଟିଂ ମିଳୁଛି 7.4 ରେଟିଂ ମିଳୁଛି। ଠିକ୍ ସେଇଭଳି ରାମକୁ ମିଳୁଛି 7.1ରୁ 7 ମିଳୁଛି ଆପଣମାନେ ରେଟିଂ ମିଳୁଛି। 6.5ରୁ 6.4 ବା ସେଇଭଳି ତାରି ଭିତରେ ଆପଣମାନଙ୍କୁ ମିଳୁଛି କଟକର ରେଟିଂ ପଏଣ୍ଟ। ଦର୍ଶକ ଯାହାକୁ ଯେମିତି ଭଲ ପାଇଲେ, ତାହା ହିଁ ଦର୍ଶକମାନଙ୍କ ମନର କଥା। ତେଣୁକରି ରାମ ଫିଲ୍ମରେ ବହୁତ ଭିଡ଼ ଜମିଥିଲା ପ୍ରିମିୟର ଶୋରେ, ମାଲ୍ୟଗିରି ଟିକେ ଥଣ୍ଡା ପଡ଼ିଥିଲା। କଟକର ପ୍ରିମିୟର ଶୋ ଆମେ ଦେଖିପାରିଲେ ନାହିଁ ବା ମୁଁ ଦେଖିନି। ମୁଁ ଦେଖିଲେ ଆପଣମାନଙ୍କୁ ନିହାତି ଭାବରେ କହିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।